Phone dialer contact number not showing problem. Friend, phone ଡାଇଲର୍ର ନୂଆ ଅପଡ଼େଟ୍ ଆସିବା ପରେ କଣ୍ଟାକ୍ଟ ଲିଷ୍ଟ ଦେଖିବାକୁ ମିଳୁନି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଫୋନ୍ ଡାଇଲର୍ର ଇଏ ହେଉଛି ନୂଆ ଅପଡ଼େଟ୍, ନୂଆ ଇଣ୍ଟରଫେସ୍। ପୁରୁଣା ଫୋନ୍ ଡାଇଲର୍ରେ ତଳେ ଅପସନ୍ ଥିଲା କଣ୍ଟାକ୍ଟ। କଣ୍ଟାକ୍ଟ ଉପରେ କ୍ଲିକ୍ କଲା ପରେ କଣ୍ଟାକ୍ଟ ଲିଷ୍ଟ ଏଠି ଦେଖିବାକୁ ମିଳୁଥିଲା। କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି, ନୂଆ ଅପଡ଼େଟ୍ରେ କଣ୍ଟାକ୍ଟ ଅପସନ୍ ଆସୁନି। ତ ଉପରେ ଦେଖିବା ଅପସନ୍ ଅଛି କଣ୍ଟାକ୍ଟ। ଯଦି ଏଠି ଆପଣ କ୍ଲିକ୍ କରୁଛନ୍ତି, ଏଠି ମଧ୍ୟ ଆପଣ ଦେଖୁଛନ୍ତି କଣ୍ଟାକ୍ଟ ଓପନ୍ ହେଉନି, କଣ୍ଟାକ୍ଟ ଲିଷ୍ଟ ଏଠି ଦେଖିବାକୁ ମିଳୁନି। ଏଠି ସେଇ ନମ୍ବର ଦେଖିବାକୁ ମିଳୁଛି ଯେଉଁ ନମ୍ବରରେ ଆମେ କଲ୍ କରିଛୁ, ଯେଉଁ ନମ୍ବରରୁ ଆମ ପାଖକୁ କଲ୍ ଆସିଛି। ଯଦି ଆପଣଙ୍କ ସହିତ ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଛି, ଫୋନ୍ ଡାଇଲର ନୂଆ ଅପଡ଼େଟ୍ ଆସିବା ପରେ କଣ୍ଟାକ୍ଟ ଲିଷ୍ଟ ଦେଖିବାକୁ ମିଳୁନି, ତ କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଫୋନ୍ ଡାଇଲର ଓପନ୍ କଲା ପରେ ଇଏ ହେଉଛି ଫୋନ୍ ଡାଇଲର ନୂଆ ଇଣ୍ଟରଫେସ୍। ଯେମିତିକି ଆପଣ ଦେଖିପାରୁଛନ୍ତି, କଣ୍ଟାକ୍ଟ ଅପସନ୍ ଏଠି ଦେଖିବାକୁ ମିଳୁନି। ତ କେମିତି ଆପଣ ଏଇ ପ୍ରୋବ୍ଲେମ୍ ଠିକ୍ କରିବେ? ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଇଏ କୌଣସି ପ୍ରୋବ୍ଲେମ୍ ନୁହେଁ। ଫୋନ୍ ଡାଇଲର ହେଉଛି ନୂଆ ଅପଡ଼େଟ୍, ସବୁ ସେଟିଂ ଅପସନ୍ ଚେଞ୍ଜ ହେଇସାରିଛି। ମୁଁ ଆପଣଙ୍କୁ ବତେଇବି କେମିତି ଆପଣ କଣ୍ଟାକ୍ଟ ଓପନ୍ କରିବେ। ତ ଡାଇଲର ଓପନ୍ କଲା ପରେ ଉପରେ ଦେଖିବା ଅପସନ୍ ଅଛି ହୋମ୍ରେ କ୍ଲିକ୍ କରିବେ। ଉପରେ ଦେଖିବା ଅପସନ୍ ଅଛି ଭ୍ୟୁ କଣ୍ଟାକ୍ଟସ୍। ଏଠି ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଏଠି କଣ୍ଟାକ୍ଟ ଲିଷ୍ଟ ଓପନ୍ ହେଇଯିବ। ଡାଇରେକ୍ଟ ଏଠୁ ଆପଣ ସିଲେକ୍ଟ କରିକି କଲ୍ କରିପାରିବେ। ଉପରେ ଦେଖିବା ଅପସନ୍ ଅଛି କ୍ରିଏଟ୍ କଣ୍ଟାକ୍ଟ। ଏଠି ଆପଣ କ୍ଲିକ୍ କରିକି ନୂଆ କଣ୍ଟାକ୍ଟ ନମ୍ବର ସେଭ୍ କରିପାରିବେ। ଉପରେ ଅପସନ୍ ଅଛି ସର୍ଚ୍ଚ, ଉପରେ କ୍ଲିକ୍ କରିକି ଆପଣ ଏଠୁ କଣ୍ଟାକ୍ଟ ନମ୍ବର ସର୍ଚ୍ଚ ମଧ୍ୟ କରିକି କଲ୍ କରିପାରିବେ। କିନ୍ତୁ ଯଦି ଏଠି ଆପଣଙ୍କୁ ଭ୍ୟୁ କଣ୍ଟାକ୍ଟ ଏଇ ଅପସନ୍ ଦେଖିବାକୁ ମିଳୁନି, ତାହେଲେ କ'ଣ କରିବେ? ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଏଠି ମଧ୍ୟ ଆପଣ ଦେଖିବେ ଅପସନ୍ ଦେଖିବାକୁ ମିଳିବ କଣ୍ଟାକ୍ଟ, ସିଲେକ୍ଟ କରିବେ। ଏଠୁ ଆପଣ କଣ୍ଟାକ୍ଟ ଲିଷ୍ଟ ଓପନ୍ କରିପାରିବେ, ଡାଇରେକ୍ଟ କଲ୍ କରିପାରିବେ। କ୍ରିଏଟ୍ କଣ୍ଟାକ୍ଟରେ କ୍ଲିକ୍ କରିକି ନୂଆ ନମ୍ବର ସେଭ୍ କରିପାରିବେ। ଯଦି ଆପଣ ସର୍ଚ୍ଚ କରିବା ପାଇଁ ଚାହିଁବେ, ଏଠି କ୍ଲିକ୍ କରିବେ, ନମ୍ବର ସର୍ଚ୍ଚ କରିକି ଡାଇରେକ୍ଟ କଲ୍ କରିପାରିବେ। ଯେମିତି ଆପଣ ଦେଖିଲେ, କେବଳ ଅପସନ୍ ଚେଞ୍ଜ ହେଇଯାଇଛି, ଇଏ କୌଣସି ପ୍ରୋବ୍ଲେମ୍ ନୁହେଁ। ନୂଆ ଅପଡ଼େଟ୍। ଆଗରୁ ତଳେ ଅପସନ୍ ଥିଲା କଣ୍ଟାକ୍ଟ, କିନ୍ତୁ ଏବେ ଦେଖିବେ ଉପରେ ଅପସନ୍ ଅଛି ଭ୍ୟୁ କଣ୍ଟାକ୍ଟ। ଯଦି ନମ୍ବର ସେଭ୍ କରିବା ପାଇଁ ଚାହିଁବେ, ଏଇଟା ଉପରେ କ୍ଲିକ୍ କରିକି ନୂଆ ନମ୍ବର ମଧ୍ୟ ସେଭ୍ କରିପାରିବେ। ସୋ ମୁଁ ଆପଣଙ୍କୁ ଜଣାଇଦେଲି ଫୋନ୍ ଡାଇଲର ନୂଆ ଅପଡ଼େଟ୍ରେ କେମିତି କଣ୍ଟାକ୍ଟ ଲିଷ୍ଟ ଓପନ୍ କରିବେ। ଏବେ ବହୁତ ସାରା ଲୋକଙ୍କୁ ଫୋନ୍ ଡାଇଲର ଏଇ ନୂଆ ଅପଡ଼େଟ୍ ପସନ୍ଦ ଆସୁନି, ଭଲ ଲାଗୁନି। ଯଦି ଆପଣ ପୁରୁଣା ଫୋନ୍ ଡାଇଲର ପୁଣି ଥରେ ଆଣିବା ପାଇଁ ଚାହୁଁଛନ୍ତି, ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମିତିରେ ନିହାତି ଏ ଭିଡ଼ିଓକୁ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।